ୟଙ୍ଗ ମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନ ବା ୱାଇଏମସିଏ ପକ୍ଷରୁ ବାଲେଶ୍ୱରର ବିଡିଏମ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହେଲା ଚିତ୍ରାଙ୍କନ ପ୍ରତିଯୋଗିତା। ୟଙ୍ଗ ମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନ ବା ୱାଇଏମସିଏ ପକ୍ଷରୁ ବାଲେଶ୍ୱର ସହରର ଦାମୋଦରପୁର ସ୍ଥିତ ବିଡିଏମ ପବ୍ଲିକ ସ୍କୁଲରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଉପାଧ୍ୟକ୍ଷ ଆଲୋନା ସେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରତିଯୋଗିତାରେ ସ୍କୁଲର ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରେ ଆୟୋଜିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ନନ୍ଦିଘୋଷ ଟିଭିର ବ୍ୟୁରୋ ମୁଖ୍ୟ ରାଜକିଶୋର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାମାନଙ୍କ ମଧ୍ୟରେ ରହିଥିବା ଅନ୍ତର୍ନିହିତ ପ୍ରତିଭା ବିକାଶ ପାଇଁ ୱାଇଏମସିଏର ଉଦ୍ୟମକୁ ପ୍ରଶଂସା କରିଥିଲେ।
ୱାଇଏମସିଏ ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା, ଯିଏକି ବିଭିନ୍ନ ସାମାଜିକ କାର୍ଯ୍ୟରେ ବା ସୋସିଆଲ ସର୍ଭିସରେ ସେ ଇନଭଲ୍ଭ ଥାଏ। ତ ସେଇଭଳି ଯେ ପିଲାମାନଙ୍କ ମନ ଭିତରେ ଗୋଟେ ଆତ୍ମବିଶ୍ୱାସ ବୃଦ୍ଧି କରିବାର ଏ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି ଗୋଟେ ମୁଖ୍ୟ ମାଧ୍ୟମ। କେବଳ ବାଲେଶ୍ୱରରେ ନୁହେଁ, ବାଲେଶ୍ୱରରୁ ଆରମ୍ଭ କରିକି ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏ ପ୍ରତିଯୋଗିତା ହେଉଛି। ତେଣୁ ପିଲାମାନଙ୍କ ଭିତରେ ମନୋବଳ, ଆତ୍ମବିଶ୍ୱାସ ବୃଦ୍ଧି କରିବା ଏବଂ ଶୃଙ୍ଖଳା ଜ୍ଞାନ ବୃଦ୍ଧି କରିବା, ଆଉ ତା ସହିତ ମାନସିକ ସ୍ତରରେ ଚିନ୍ତା କରୁଥିବା କଥାଟିକୁ ହାତ ମାଧ୍ୟମ ଦେଇକି କାଗଜ ପର୍ଯ୍ୟନ୍ତ ପହଞ୍ଚେଇବା, ଏଇ ଯେଉଁ କଥାକୁ ସେ ଆଗକୁ ଆଣିଛନ୍ତି, ସେ ଗୋଟେ ବହୁତ ବଡ଼ ଉଦ୍ୟମ। ଏଇ ପିଲାମାନଙ୍କର ଯେଉଁ ମନୋବଳ ଏବେ ବୃଦ୍ଧି ହେଉଛି, ସେମାନେ ନିଶ୍ଚିତ ଭାବେ ତାଙ୍କ କ୍ୟାରିୟରରେ ଆଗକୁ ନେଇକି ଯିବେ ଏବଂ ଏଥିରେ ୱାଇଏମସିଏର ସହଯୋଗ ନିଶ୍ଚିତ ଭାବେ ରହିବ, ମୁଁ ଏହା ହିଁ ଆଶା କରିବି।
ୱାଇଏମସିଏର Eastern India Regional Chairman Salem Bikram Kumar ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ୱାଇଏମସିଏ ସର୍ବଦା ଜନକଲ୍ୟାଣ କାର୍ଯ୍ୟ କରିଆସୁଥିବା ବେଳେ ଶିଶୁମାନଙ୍କ ପ୍ରତିଭା ବିକାଶ ପାଇଁ ବିଭିନ୍ନ ସମୟରେ ଉଦ୍ୟମ କରାଯାଉଥିବା ସେ କହିଥିଲେ।
YMCA drawing competition, inter school literary competition, ବିଭିନ୍ନ ପ୍ରକାର ପିଲାମାନଙ୍କ ମଧ୍ୟରେ ବିଭିନ୍ନ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଉ ସେମାନଙ୍କର ସାମାଜିକ ମୂଲ୍ୟବୋଧକୁ ବୁଝିବା ପାଇଁ ଏହିସବୁ ଆୱାରନେସ୍ ଡ୍ରଇଂ କମ୍ପିଟିସନ୍ ମାଧ୍ୟମରେ ହେଉ ବା ଡିବେଟ୍ କମ୍ପିଟିସନ୍ ମାଧ୍ୟମରେ ହେଉ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ସେଥିପାଇଁ ଆଜି ଯେଉଁ ଡ୍ରଇଂ କମ୍ପିଟିସନ୍ ଆମେ ବିଡିଏମ ପବ୍ଲିକ ସ୍କୁଲ ବାରବାଟୀ ଅଞ୍ଚଳରେ କଲୁ, ସେଥିରେ ମଧ୍ୟ ଆମମାନଙ୍କର ଥିମ୍ ଥିଲା ଯେପରିକି ସ୍ୱଚ୍ଛ ଭାରତ ହେଉ ବା କଲଚରାଲ ହେରିଟେଜ୍ ହେଉ, ଯେପରିକି ଏହିସବୁ ଥିମ୍ ମାଧ୍ୟମରେ ପିଲାମାନେ ନିଜର କଳ୍ପନାକୁ ଆର୍ଟ ମାଧ୍ୟମରେ ପ୍ରକାଶ କରିପାରିବେ ଏବଂ ତଦ୍ୱାରା ସେମାନଙ୍କ ମଧ୍ୟରେ ଆୱାରନେସ୍ ମଧ୍ୟ କ୍ରିଏଟ୍ ହେଇପାରିବ, ଯେପରି ଆମମାନେ ଆମମାନଙ୍କ ପରିବେଶକୁ ସଫା ରଖିବା, ଆମମାନଙ୍କ ପରିବେଶକୁ ସବୁଜ ରଖିବା, ଆମମାନଙ୍କର ଆୱାରନେସ୍ କ୍ରିଏଟ୍ କରିବା, ତାଛଡ଼ା ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିପାରିବେ ସେମାନେ। ଯେପରିକି ଆମମାନଙ୍କର ବର୍ତ୍ତମାନ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସମଗ୍ର ଭାରତକୁ କିପରି ଭାବରେ ଆମେ ସ୍ୱଚ୍ଛ ରଖିପାରିବା, ସେହି ବିଷୟରେ ମଧ୍ୟ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଜାଗି କରିବା ପାଇଁ ଏହି ଡ୍ରଇଂ କମ୍ପିଟିସନ୍ ଆମେ ବିଡିଏମ ପବ୍ଲିକ ସ୍କୁଲରେ ଆଜି ଏଠାରେ କରୁଛୁ।
ୱାଇଏମସିଏର ବାଲେଶ୍ୱର ଶାଖା ଉପସଭାପତି ମାନସ ରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡିଏମ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଦେବେଶ ଚନ୍ଦ୍ର ସେନ, ୱାଇଏମସିଏର ସାଧାରଣ ସମ୍ପାଦକ ସବିନୟ ବେହେରା, କୋଷାଧ୍ୟକ୍ଷ ବିନୟ ଭୂଷଣ ସିହ୍ନା ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଜୟନ୍ତ ମହାପାତ୍ର, ତନ୍ମୟରାଜ ମହାରଣା, ଅନିମେଷ ସିଂ, ସଞ୍ଜନା ମହାପାତ୍ର, ଯୁବରାଜ ମହାରଣା, ସୌମ୍ୟରଞ୍ଜନ ଦାସ, ଶୁଭ୍ରଜିତ ମହାପାତ୍ର ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।